ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଚାର୍ଯ୍ୟ ଆଶିଷ ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ସ୍ୱାଗତ ଜଣାଉଛି ଆମର ଚ୍ୟାନେଲ ଆଖି ଉତ୍କଳରେ। ଦର୍ଶକ ବନ୍ଧୁ, ଆଜି ଆମେ ରାଶିଚକ୍ରର ନବମ ରାଶି ବିଷୟରେ ଆଲୋଚନା କରିବା। ରାଶିଚକ୍ରର ନବମ ରାଶି ଧନୁ ରାଶି ବିଷୟରେ। ଧନୁ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ କିପରି ରହିବ ଆପଣଙ୍କର ଜୁଲାଇ ମାସ, ଅଗଷ୍ଟ ମାସ ଏବଂ ସେପ୍ଟେମ୍ବର ମାସ, ଏ 3 ମାସ ଆପଣଙ୍କ ପାଇଁ କିପରି ରହିବ ଗ୍ରହମାନଙ୍କର ଗୋଚରକୁ ନେଇ ଆମେ ବିବେଚନା କରିବା। ଦର୍ଶକ ବନ୍ଧୁ, ଆପଣଙ୍କର ରାଶ୍ୟାଧିପତି ହେଉଛନ୍ତି ଦେବଗୁରୁ ବୃହସ୍ପତି ଏବଂ ଦେବଗୁରୁ ବୃହସ୍ପତି ମିଥୁନ ରାଶିରେ ଆପଣଙ୍କର ସପ୍ତମ ସ୍ଥାନରେ ସଞ୍ଚାର କରୁଛନ୍ତି। ଏପରି ସ୍ଥିତିରେ ଥିବା ଦେବଗୁରୁ ବୃହସ୍ପତି ଆପଣଙ୍କୁ ରାଶି ଉପରେ ପ୍ରଭାବ ରଖୁଛନ୍ତି। ସପ୍ତମ ଦୃଷ୍ଟିରେ ରାଶି ଉପରେ ଦେବଗୁରୁ ବୃହସ୍ପତିଙ୍କର ସଞ୍ଚାର ରହିବ। ଆପଣଙ୍କୁ ଅନେକ ଶୁଭ ଫଳ ପ୍ରଦାନ କରିବେ ଦେବଗୁରୁ ବୃହସ୍ପତି। ଆପଣଙ୍କର ମାନ, ସମ୍ମାନ, ଯଶ, କୀର୍ତ୍ତି ଆପଣଙ୍କୁ ପ୍ରାପ୍ତ ହେବା ସହିତ ଶାରୀରିକ ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିବ। ମାନସିକ ସ୍ୱାସ୍ଥ୍ୟ ମଧ୍ୟ ଆପଣଙ୍କର ଅନେକ ଭଲ ରହିବାର ଯୋଗ ସୃଷ୍ଟି କରୁଛନ୍ତି ଦେବଗୁରୁ ବୃହସ୍ପତି। ଆସନ୍ତୁ ପ୍ରଥମେ ଆପଣଙ୍କର ବୃହସ୍ପତିଙ୍କର ସଞ୍ଚାର ଏବଂ ଗ୍ରହମାନଙ୍କର ସଞ୍ଚାରକୁ ନେଇ ଆଜି ଆମେ ଜାଣିବା ଆପଣଙ୍କର ସବିଶେଷ ତଥ୍ୟ। ପ୍ରଥମେ ଆପଣଙ୍କର ଭାଗ୍ୟସ୍ଥାନକୁ ଯଦି ବିଚାର କରିବି, ଭାଗ୍ୟସ୍ଥାନରେ ରବି ବୁଧଙ୍କର ଯୋଗ ରହିଛି, ବୁଧାଦିତ୍ୟ ରାଜଯୋଗ ରହିଛି ଏବଂ ଏପରି ସ୍ଥିତି ଏକ ସୁନ୍ଦର ସ୍ଥିତି ଆପଣଙ୍କର ସୃଷ୍ଟି କରୁଛି। ତେଣୁ ଭାଗ୍ୟାଧିପତି ଯେତେବେଳେ ରାଜଯୋଗକୁ ଯାଇଥାନ୍ତି, ସେ ସମୟରେ ଆପଣଙ୍କୁ ଅନେକ ଗୁଡ଼ିଏ ଶୁଭଫଳ ଆପଣ ହାତକୁ ପାଇଥାନ୍ତି, ହାତ ପାହାନ୍ତାକୁ ଆସିଥାଏ। ଆପଣ ଯାହା କାର୍ଯ୍ୟ କରୁଛନ୍ତି ସେଥିରେ ଆପଣ ସୁନ୍ଦର ଫଳ ପ୍ରାପ୍ତ କରିବେ, କାରଣ ଭାଗ୍ୟାଧିପତିଙ୍କର ସଞ୍ଚାର ଆପଣଙ୍କର ବହୁତ ଭଲ ରହିଛି। ରବି ଏବଂ ବୁଧଯୁକ୍ତ ହେଇ ରହିଛନ୍ତି, ଇଏ ଏକ ସୁନ୍ଦର ଯୋଗ ସୃଷ୍ଟି କରୁଛନ୍ତି। ଆପଣଙ୍କର ଷଷ୍ଠ ସ୍ଥାନରେ ସ୍ୱରାଶିରେ ଶୁକ୍ର ଭଗବାନ ରହିଛନ୍ତି। ଶୁକ୍ରଙ୍କର ସ୍ୱରାଶିରେ ରହିବା ଆପଣଙ୍କ ପାଇଁ ଯାହା ଗୁପ୍ତ ଶତ୍ରୁ ଆପଣଙ୍କର ରହିଛନ୍ତି, ଯେଉଁମାନେ ଆପଣଙ୍କ ପାଇଁ ସବୁବେଳେ କଷ୍ଟ କରୁଛନ୍ତି ବା ଆପଣଙ୍କୁ ଅସୁବିଧାରେ ପକାଇବା ପାଇଁ ସବୁବେଳେ ଯେଉଁମାନେ ଚେଷ୍ଟା କରୁଛନ୍ତି, ସେମାନେ ଦୁର୍ବଳ ହୋଇଯିବେ ଏବଂ ଆପଣଙ୍କ ସହିତ ତାଙ୍କର ସୁସମ୍ପର୍କ ମଧ୍ୟ ସୃଷ୍ଟି କରିବେ। ତେଣୁ ଶତ୍ରୁତା ଭାବପୂର୍ଣ୍ଣ ବ୍ୟକ୍ତିବିଶେଷମାନେ ଆପଣଙ୍କ ଠାରୁ ଦୂରେଇ ଯାଇପାରନ୍ତି କିମ୍ବା ଆପଣଙ୍କର ପ୍ରଭାବରେ ସେମାନେ ପ୍ରଭାବଶୂନ୍ୟ ହୋଇପାରନ୍ତି। ଏପରି ଏକ ଭଲ ଯୋଗ ରହିଛି ଆପଣଙ୍କର ଏହି ସମୟରେ, ଅତ୍ୟନ୍ତ ସୁନ୍ଦର ସମୟ ଆପଣମାନଙ୍କ ପାଇଁ, ଧନୁରାଶିର ବ୍ୟକ୍ତିବିଶେଷଙ୍କ ପାଇଁ। ଧନୁରାଶିର ବ୍ୟକ୍ତିବିଶେଷଙ୍କର ଶୁକ୍ରଙ୍କର ସ୍ଥିତି ବହୁତ ଭଲ ରହିଛି, କିନ୍ତୁ କାଳସର୍ପ ଯୋଗ ମଧ୍ୟ ସୃଷ୍ଟି ହେଉଛି। ଆପଣଙ୍କର ତୃତୀୟ ସ୍ଥାନରେ ରାହୁଙ୍କର ସଞ୍ଚାର ରହିଛି। ରାହୁ ଯେତେବେଳେ ତୃତୀୟ ସ୍ଥାନକୁ ଆସିଥାନ୍ତି ଏବଂ କେତୁ ସେ ସମୟରେ ଭାଗ୍ୟ ସ୍ଥାନରେ ଆପଣଙ୍କର ସିଂହ ରାଶିରେ ସଞ୍ଚାର କରୁଛନ୍ତି। ଏପରି ସ୍ଥିତିରେ କାଳସର୍ପ ଯୋଗର ବନ୍ଧନରେ ଆପଣ ରହିବେ। ଆପଣ ଯାହା ପରିଶ୍ରମ କରୁଛନ୍ତି ସେ ହିସାବରେ ଫଳ ଆପଣଙ୍କୁ ମିଳିବନି। ତୃତୀୟ ସ୍ଥାନ ସାନ ଭାଇ ଭଉଣୀଙ୍କର ସ୍ଥାନ ହୋଇଥାଏ, ତାଙ୍କ ସହିତ ମଧ୍ୟ କିଛି ତିକ୍ତତା ସୃଷ୍ଟି ହୋଇପାରେ, କିଛି ଆପଣଙ୍କୁ କଷ୍ଟ ଆସିପାରେ। ସାନ ଭାଇ ଭଉଣୀଙ୍କୁ ନେଇ ମଧ୍ୟ ଆପଣ କିଛି କଷ୍ଟରେ ପଡ଼ିପାରନ୍ତି, ତାଙ୍କ ସହିତ ଆପଣଙ୍କର କୌଣସି ନା କୌଣସି ମତାନ୍ତର ମନାନ୍ତର ମଧ୍ୟ ଘଟିପାରେ। ତେଣୁ ସେସବୁ ଜିନିଷକୁ ଆପଣ ଧ୍ୟାନରେ ରଖନ୍ତୁ, ନିଜର ପରିଶ୍ରମକୁ ଠିକ୍ ରଖନ୍ତୁ, ନିଜର ଉତ୍ସାହ, ସାହସ, ଧୈର୍ଯ୍ୟ ଏବଂ ବୁଦ୍ଧି, ଶକ୍ତି, ପରାକ୍ରମକୁ ଆପଣ ସତ୍ ମାର୍ଗରେ ପ୍ରୟୋଗ କରନ୍ତୁ। ଆପଣଙ୍କ ଆଗାମୀ ସମୟ ବହୁତ ଭଲ ରହିବ। ଯଦି ଆପଣଙ୍କର ବୈବାହିକ ଜୀବନକୁ ବିଚାର କରିବା, ଦେବଗୁରୁଙ୍କର ସଞ୍ଚାର ଆପଣଙ୍କର ସପ୍ତମ ସ୍ଥାନରେ ଥିବା କାରଣରୁ ଏଠି ମଧ୍ୟ ଆପଣ ମାଙ୍ଗଳିକ କାର୍ଯ୍ୟ ଆସିପାରେ, କିନ୍ତୁ ତାହା ବିଳମ୍ବ ଘଟିପାରେ। ବୈବାହିକ ଜୀବନରେ କିଛି ତିକ୍ତତା ଆସିପାରେ, କିଛି ସମସ୍ୟା ଆସିପାରେ। ଶତ୍ରୁ ରାଶିରେ ଦେବଗୁରୁ ବୃହସ୍ପତି ରହିଛନ୍ତି। ତେଣୁ ବିବାହ ଅନୁକୂଳ ସମୟ ତ ରହିଛି ଆପଣମାନଙ୍କ ପାଇଁ, କିନ୍ତୁ ବିବାହରେ କିଛି ବିଳମ୍ବ ଆସିପାରେ। ଯେଉଁମାନେ ବିବାହ କରିବା ପାଇଁ ଇଚ୍ଛୁକ ଅଛନ୍ତି ସେମାନଙ୍କ ପାଇଁ କିଛି ବିଳମ୍ବ ଘଟିପାରେ ଧନୁରାଶିର ବ୍ୟକ୍ତିବିଶେଷଙ୍କ ପାଇଁ। ରବି ବୁଧଙ୍କର ଯୋଗ ଆପଣଙ୍କର ଅଷ୍ଟମ ସ୍ଥାନରେ ରହିଛନ୍ତି। ଅଷ୍ଟମ ସ୍ଥାନ ରିସର୍ଚ୍ଚର ସ୍ଥାନ ହୋଇଥାଏ। ଅଷ୍ଟମ ସ୍ଥାନ ଆମର ଜ୍ଞାନ ଗାରିମାର ସ୍ଥାନ ହୋଇଥାଏ। ଅଷ୍ଟମ ସ୍ଥାନ ବିଦେଶ ଯାତ୍ରାର ସ୍ଥାନ ମଧ୍ୟ ହୋଇଥାଏ। ତେଣୁ ଆପଣ ବିଦେଶ ଯାତ୍ରା ମଧ୍ୟ କରିପାରନ୍ତି। ଆପଣ ଶିକ୍ଷା କ୍ଷେତ୍ରରେ, ରିସର୍ଚ୍ଚ କ୍ଷେତ୍ରରେ ଗୋଟେ ନୂତନ କାର୍ଯ୍ୟଧାରା ନେଇପାରନ୍ତି। ଯେଉଁମାନେ ରାଇଟର ଅଛନ୍ତି, ପୁସ୍ତକ ଇତ୍ୟାଦି ରଚନା କରୁଛନ୍ତି, ତାଙ୍କର କାର୍ଯ୍ୟ ମଧ୍ୟ ଖୁବ୍ ଶୀଘ୍ର ସେମାନେ ଏଇ ମାସରେ ସମାପନ କରିବେ। ଆୱାର୍ଡ଼ ମଧ୍ୟ ମିଳିପାରେ ଆପଣଙ୍କୁ, ବିଭିନ୍ନ ଜାଗାରୁ ସମ୍ମାନିତ ହୋଇପାରନ୍ତି। ଅତ୍ୟନ୍ତ ସୁନ୍ଦର ସମୟ ଆପଣମାନଙ୍କ ପାଇଁ। ଧନୁରାଶିର ବ୍ୟକ୍ତିବିଶେଷଙ୍କର ଶନି ଭଗବାନଙ୍କର ଗୋଚର ଚତୁର୍ଥ ସ୍ଥାନରେ ରହିଛି। ଶନି ଭଗବାନ ତୃତୀୟ ସ୍ଥାନକୁ ଗୋଚର କରୁଛନ୍ତି। ଏପରି ସ୍ଥିତିରେ ଶନି ଭଗବାନଙ୍କର ସ୍ଥିତି ସୁନ୍ଦର ରହିଛି। ଶନି ଭଗବାନ ତୃତୀୟ ସ୍ଥାନରେ ଶୁଭଫଳ ପ୍ରଦାନ କରିଥାନ୍ତି। ଶାସ୍ତ୍ରରେ କୁହାଗଲା, ତୃତୀୟ, ଷଷ୍ଠ, ଏକାଦଶରେ ପାପଗ୍ରହମାନେ ଶୁଭଫଳ ପ୍ରଦାନ କରିଥାନ୍ତି। ଶନି ଭଗବାନଙ୍କର ଏପରି ସଞ୍ଚାର ଅତ୍ୟନ୍ତ ସୁନ୍ଦର ସମୟ ଆପଣମାନଙ୍କ ପାଇଁ। ଆପଣ ଭୂମି, ବାହନ, ଗାଡ଼ି ଏବଂ ମାଙ୍କର ସ୍ୱାସ୍ଥ୍ୟ ଆପଣଙ୍କର ଉନ୍ନତି ରହିବ। ଆପଣ କୌଣସି ନୂତନ ଦ୍ରବ୍ୟ କ୍ରୟ କରିପାରନ୍ତି, ଭୂମି କ୍ରୟ କରିପାରନ୍ତି, ବାହନ ସୁଖ ମିଳିପାରେ ଏବଂ ସମସ୍ତ ବିଷୟରେ ସୁଖ ସୁବିଧା ଆପଣ ପ୍ରାପ୍ତ କରିପାରନ୍ତି। ଆପଣଙ୍କର ସମାଜରେ ମାନ ସମ୍ମାନ ରହିବା ସହିତ ଘରକୁ ଅତିଥି ଆସିପାରନ୍ତି, ଅତିଥି ଚର୍ଚ୍ଚାରେ ଆପଣ ଲାଗିପାରନ୍ତି ଏବଂ ଆପଣଙ୍କର ବନ୍ଧୁବାନ୍ଧବ ପରିଜନଙ୍କୁ ନେଇ ଆପଣ ଦୂରଯାତ୍ରା ମଧ୍ୟ କରିପାରନ୍ତି। କିନ୍ତୁ କାଳସର୍ପ ଯୋଗର ପରିସ୍ଥିତି ରହିଛି, କାଳସର୍ପ ଦୋଷ ରହିଛି। କାଳସର୍ପ ଦୋଷ ପାଇଁ ଆପଣ କିଛି କଷ୍ଟ ଅନୁଭବ କରିପାରନ୍ତି। ରାଶ୍ୟାଧିପତି ହେଉଛନ୍ତି ଦେବଗୁରୁ ବୃହସ୍ପତି। ବୃହସ୍ପତିଙ୍କର ଇଷ୍ଟଦେବ ହେଉଛନ୍ତି ଶ୍ରୀ ଜଗନ୍ନାଥ ସ୍ୱୟଂ ନାରାୟଣ। ବିଷ୍ଣୁଙ୍କର ଆରାଧନା ଆପଣ କରନ୍ତୁ, ଜଗନ୍ନାଥଙ୍କର ଶରଣାପନ୍ନ ହୁଅନ୍ତୁ। ରଥଯାତ୍ରାର ସମୟ ଆସୁଛି। ରଥଯାତ୍ରାରେ ଶ୍ରୀ ଜଗନ୍ନାଥଙ୍କର ରଥକୁ ଆପଣ ନିଜ ହାତରେ ଟାଣନ୍ତୁ। ଆପଣଙ୍କର ଯେଉଁ ବିପଦ ରହିଛି, ଯେଉଁ ଦୁର୍ଦିନ ରହୁଛି, ଯେଉଁ ନୈରାଶ୍ୟ ରହିଛି ଜୀବନରେ, ତାହା ଆପଣଙ୍କର ଦୂରୀଭୂତ ହେବ। ଶ୍ରୀ ଜଗନ୍ନାଥଙ୍କର କୃପା ବୃଷ୍ଟି ହେବ। ଆପଣଙ୍କର ଏଇ ଜାତକକୁ ଯଦି ଆମେ ବିଚାର କରିବା, ଗ୍ରହମାନଙ୍କର ପରିସ୍ଥିତି ଏବଂ ଆପଣଙ୍କର ଗ୍ରହମାନଙ୍କର ଗୋଚରକୁ ଯଦି ଆମେ ଅନୁଧ୍ୟାନ କରିବା, ପ୍ରାୟତଃ ସମସ୍ତ ଗ୍ରହ ଶୁଭ ସ୍ଥିତିରେ ରହିଥିବା ବେଳେ ଭାଗ୍ୟସ୍ଥାନରେ ଅଙ୍ଗାରକ ଦୋଷ, ଭାଗ୍ୟସ୍ଥାନରେ କାଳସର୍ପ ଦୋଷ ଆପଣଙ୍କୁ ଦୁର୍ଦିନ ଏବଂ କିଛି ଦୁଃଖ କଷ୍ଟ ଯନ୍ତ୍ରଣାରେ ଆପଣଙ୍କୁ ପକାଇ ଦେଇପାରେ। ତେଣୁ ଧ୍ୟାନ ରଖନ୍ତୁ, ଆପଣ ନିଜର ସମସ୍ତ କାର୍ଯ୍ୟ ବୁଦ୍ଧି ବିଚାର କରି କରନ୍ତୁ, କାରଣ ମଙ୍ଗଳ ଆପଣଙ୍କ ପାଇଁ ଅତ୍ୟନ୍ତ ଯୋଗକାରକ ଗ୍ରହ। ମଙ୍ଗଳ ହେଉଛନ୍ତି ପଞ୍ଚମ ସ୍ଥାନର ସ୍ୱାମୀ, ହାୟର ଏଜୁକେସନ୍ର ସ୍ୱାମୀ। ତେଣୁ ଆପଣ ହାୟର ଏଜୁକେସନ୍ କଲାବେଳେ ବା ନୂଆ ଆଡ଼ମିସନ୍ ଯେଉଁମାନେ କରୁଛନ୍ତି, ହାୟର ଷ୍ଟଡ଼ି କରିବା ପାଇଁ ଯାଉଛନ୍ତି, ସେମାନେ ବୁଦ୍ଧି ବିଚାରି ନିଜର ବିଚାର ଶକ୍ତିକୁ ଠିକ୍ ଭାବରେ ବିନିଯୋଗ କରି ନିଜର ଗୁରୁଙ୍କ ଠାରୁ ଆଶୀର୍ବାଦ ନେଇ ନିଜର ନୂତନ କାର୍ଯ୍ୟପନ୍ଥା ସ୍ଥିରୀକୃତ କରନ୍ତୁ। ହାୟର ଷ୍ଟଡ଼ିକୁ ଠିକ୍ ଭାବରେ ସମାପନ କରିବା ପାଇଁ, ଠିକ୍ ବାଟରେ ଯିବା ପାଇଁ ଆପଣ ସଦ୍ଗୁରୁଙ୍କର ଆଶୀର୍ବାଦ ନିଅନ୍ତୁ। ତା ସହିତ ନିଜର ଗୁରୁଙ୍କର, ମେଣ୍ଟରଙ୍କର ଗାଇଡ଼ାନ୍ସ ମଧ୍ୟ ନିଅନ୍ତୁ। କାରଣ ଏଇ ଯେଉଁ ସମୟ ଆପଣଙ୍କ ଉପରେ ରହିଛି ଧନୁରାଶିର ବ୍ୟକ୍ତିବିଶେଷଙ୍କ ପାଇଁ, ଆପଣଙ୍କର କିଛି ହାୟର ଷ୍ଟଡ଼ିରେ ସମସ୍ୟା ଆସିପାରେ। ତେଣୁ ଆପଣ ଏସବୁ କାର୍ଯ୍ୟକୁ ସୁଚାରୁ ରୂପରେ କରିବା ପାଇଁ ହେଲେ ଆପଣ ମଙ୍ଗଳଙ୍କର ଶାନ୍ତି କରିବା ସହିତ କେତୁଙ୍କର ଶାନ୍ତି ମଧ୍ୟ କରନ୍ତୁ। ଆପଣ ଦେବୀ ମାଙ୍କୁ ଦର୍ଶନ କରିବା ସହିତ ପ୍ରତ୍ୟେକ ମଙ୍ଗଳବାର ଦିନ କିନ୍ନରମାନଙ୍କୁ କିଛି ଦାନ କରନ୍ତୁ। କିନ୍ନରମାନଙ୍କୁ ଆପଣ କସ୍ମେଟିକ୍ସ ଜିନିଷ ହେଉ କିମ୍ବା କୌଣସି ପ୍ରକାର ଶାଢ଼ୀ କିମ୍ବା ଧନ ବା ଅର୍ଥ କିଛି ଆପଣ ତାକୁ ଦାନ କରନ୍ତୁ। ଦେଖିବେ ଆଗାମୀ ଭବିଷ୍ୟତ ଆପଣଙ୍କର ଉଜ୍ଜଳ ହେବ ଏବଂ ଆପଣ ସମୃଦ୍ଧଶାଳୀ ହେବେ ଏବଂ ଜୀବନରେ ଯାହା ଘାତ ପ୍ରତିଘାତ ଅଛି ତାହା ଦୂରୀଭୂତ ହେବ। ତେଣୁ ଆପଣଙ୍କର ସମସ୍ତ ଗ୍ରହମାନଙ୍କର ଯଦି ଚଳନାକୁ ମୁଁ ଦେଖିବି, ଆପଣଙ୍କର ରବିଙ୍କର ଚଳନ ସୁନ୍ଦର ରହିଛି। ରବି ଏବଂ ବୁଧଙ୍କର ସ୍ଥିତି ଭଲ ରହିଛି। ତାହା ସହିତ ଆପଣଙ୍କର ବୈବାହିକ ଜୀବନରେ ମଧ୍ୟ ବୃହସ୍ପତିଙ୍କର ସ୍ଥିତି ରହିଛି ସପ୍ତମ ସ୍ଥାନରେ ଏବଂ ଶନିଙ୍କର ସ୍ଥିତି ଆପଣଙ୍କର ଚତୁର୍ଥ ସ୍ଥାନରେ। ତେଣୁ ଆପଣଙ୍କର ଓଭରାଲି ଯଦି ଆମେ ଆଲୋଚନା କରିବା, ଧନୁରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଏକ ସୁନ୍ଦର ସୁଯୋଗ ମଧ୍ୟ ସୃଷ୍ଟି ହେବ। ଆପଣ ଆଗକୁ ମଧ୍ୟ ଏକ ନୂଆ ଷ୍ଟେପ୍ ମଧ୍ୟ ପକାଇବେ, ଯେଉଁଥିରେ କି ଆଗାମୀ ଭବିଷ୍ୟତ ଆପଣଙ୍କର ଉଜ୍ଜଳମୟ ହେବ। ତେଣୁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଆପଣ ଶରଣାପନ୍ନ ହୁଅନ୍ତୁ, ତାଙ୍କର ଆଶୀର୍ବାଦ ଭିକ୍ଷା କରନ୍ତୁ। ଦେଖିବେ ଆପଣଙ୍କର ଯାହା ଘାତ ପ୍ରତିଘାତ ଅଛି ତାହା ଦୂରୀଭୂତ ହେବ। ପରିଶେଷରେ କହିବା ପାଇଁ ଚାହିଁବି, ଯେଉଁମାନଙ୍କର ଧନୁରାଶି ସେମାନେ ଆଧ୍ୟାତ୍ମିକ ସହିତ ଯୋଡ଼ି ହେଇ ରୁହନ୍ତୁ, କାରଣ ଆପଣଙ୍କର ରାଶ୍ୟାଧିପତି ହେଉଛନ୍ତି ଦେବଗୁରୁ ବୃହସ୍ପତି। ସର୍ବଦା ଆପଣ ବିଷ୍ଣୁ ଭଗବାନଙ୍କର ପୂଜା କରନ୍ତୁ, ସୂର୍ଯ୍ୟ ନାରାୟଣଙ୍କୁ ଜଳ ଅର୍ପଣ କରନ୍ତୁ, ନୈତିକତା ଆଦର୍ଶକୁ ରକ୍ଷା କରନ୍ତୁ ଏବଂ ନିଜର ଗୁରୁଙ୍କର ସମ୍ମାନ କରନ୍ତୁ। ଆପଣ ଆଗାମୀ ଭବିଷ୍ୟତରେ ଅନେକ ଶୁଭଫଳ ପ୍ରାପ୍ତ କରିବେ। ଏବେ ଯେଉଁ ଗ୍ରହଙ୍କର ସଞ୍ଚାର ରହିଛି ଆପଣଙ୍କ ରାଶି ଉପରେ, ତାହା ଅତି ସୁନ୍ଦର ଭାବରେ ରହିଛନ୍ତି। କେବଳ କାଳସର୍ପ ଦୋଷ ପାଇଁ ଆପଣଙ୍କୁ ମୁଁ କହିବି, ଆପଣ ମହାଦେବଙ୍କର ଦର୍ଶନ କରନ୍ତୁ।
ତାହା ସହିତ ଆପଣ ଶ୍ରୀ ଜଗନ୍ନାଥଙ୍କର ଶରଣରେ ରୁହନ୍ତୁ, ଦେଖିବେ ଆପଣଙ୍କର ସମସ୍ତ ମନୋବାଞ୍ଛା ପରିପୂର୍ଣ୍ଣ ହେବ। ରହୁଛି, ନମସ୍କାର।
ଆମ ଚ୍ୟାନେଲ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ, ସେୟାର କରନ୍ତୁ।